ସକାଳୁ ଖରାରେ ଷ୍ଟାର୍ଟ ହେଇଗଲା ମା ଝିଅଙ୍କର ଗପ। ବୋଉ, ତମର କ'ଣ ଖାଇବା ଚାଲିଛି?
ଚାହା ପିଆ ଚାଲିଛି।
ଚାହା ଟେଷ୍ଟି ଅଛି?
ହୁଁ, ଆ ଖାଇବୁ ଚା, ଆସେ।
ତାପରେ ଆଜି ମୋ ପୁଅର ଫାଷ୍ଟ ଟାଇମ୍ ସେ ଆଜି ବାହାରିଲା ଅଙ୍ଗନବାଡ଼ି। ଆରେ ପୁଅ, ଦେଖେଇଲୁ ତ ବ୍ୟାଗ୍ ଦେଖେଇଲୁ। ନମ କରିଦିଅ, ନମ କରିଦିଅ, ଟାଟା କରିଦିଅ ସମସ୍ତଙ୍କୁ। ଆରେ ସେ ତା ଚପଲ ଦେଇଦିଅ, ସେ ଆଜି ଯାଉ, ଦେଖିବା କେମିତି କ'ଣ ତାର ପାଠ ପଢ଼ା ହେଉଛି। ଜଲ୍ଦି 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 ପାଠ ପଢ଼ା। ଏପଟେ ଟୁଲ ରଖିଆ ହେଇଛି, ଭଜା କରାହବ, ଟୁଲ ଭଜା। ବାପା, ତମର କ'ଣ ରୁଟି ଖିଆ ଚାଲିଛି? ରୁଟି ସହିତ ଆଉ କ'ଣ?
ନିମକି।
ଆଚ୍ଛା, ରୁଟି ନିମକି ହେଲା। ଏଠି ମୋ ଲାଲ ପରି ଛିଡ଼ା ହେଇଛି। This is my room. ମୋ ରୁମ୍ ଦେଖିବେ କେମିତି ସଜା ହେଇଛି, ପୁରା ରେଡ଼ି। ତାପରେ ଇଏ ସଇଲା। ତାପରେ ଏଠି ବାହାରେ ବାପା ଖାଇ ବସିଛନ୍ତି। ତାପରେ ଆମେ ବାହାରିଲୁ ପୁଣି ଏପଟ ରୁମ୍କୁ, ବାପାଙ୍କ ରୁମ୍କୁ। ବାପାଙ୍କ ରୁମ୍ରେ ରଖା ହେଇଛି ସବୁ, ଫ୍ରିଜ୍ ରଖା ହେଇଛି, ଏପଟେ ଏସି ରଖା ହେଇଛି। ତାପରେ ଏମିତି ଚାଲିଛି। କଦଳୀ, ଆମ୍ବ, ସବୁ ଜିନିଷ କେମିତି ଥୁଆ ହେଇଛି, ଗୁଡ଼, ବାଦାମ, ଦେଖନ୍ତୁ, ମୁଢ଼ି, ଚୁଡ଼ା ସବୁ ରେଡ଼ି ହେଇକି ଅଛି। କିଛି ଜିନିଷର ଅସୁବିଧା ନାହିଁ। ସିଏ ସେପଟେ ଆମ ଆଇନାତିଙ୍କ ପାଠ ପଢ଼ା କେତେବେଳେ ଯିବ ପାଠ ପଢ଼ିବାକୁ? ପାଠ ପଢ଼ି ଯିବନି?
ଯିବି।
ପାଠ ପଢ଼ି ଯିବ ନା ଯିବନି?
କହିଦିଅ, କହିଦିଅ।
ପାଠ ପଢ଼ି ଯିବନି? ଯିବ? ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ।
ଟାଟା। ସିଆଡ଼େ।
ମୋବାଇଲରେ ଟାଟା କରିଦିଅ, ଟାଟା କରିଦିଅ। ମୁଁ ପାଠ ପଢ଼ି ଯାଉଛି।
କହିଦିଅ।
କହିଦିଅ। ପାଠ ପଢ଼ିଯିବ କିନ୍ତୁ କିଛି କଥା କହିପାରୁନି। କ'ଣ ଇଏ ପାଠ ପଢ଼ିବ? ବାହାରିଲେ ଆଇ ନାତି ବର୍ତ୍ତମାନ ପାଠ ପଢ଼ିବା ପାଇଁ।
ବାଏ।
ବାଏ। ଆଉ ଥରେ ବାଏ ବାଏ କରିଦିଅ। ହଁ, ଆଇ ନାତି ଚାଲିଲେ ବର୍ତ୍ତମାନ ସ୍କୁଲ।
ଏଠି ତମର କ'ଣ ଚାଲିଛି?
ଏଠି ଇଏ ତ ଦେଖ, ବର୍ଷାରେ ଭାଙ୍ଗିକି ପଡ଼ିଛି ଖୁଣ୍ଟ। ତାପରେ ଆକୁ ଖୋଳା ହବ। ଖୋଳା ସରିଲା ପରେ ଆକୁ ଖୁଣ୍ଟ ପୋତା ହବ। ଖୁଣ୍ଟ ପୋତା ସରିଲା ପରେ ଯାଇକି ଦେଖିବା କ'ଣ ହେଉଛି। ତାପରେ ଆଉ ସଂସ୍ଥା କେମିତି କ'ଣ ଚାଲିବ ଆଉ।
ଦେଖନ୍ତୁ, ମାମା ଏଠି ଘାସ ଘିଚୁଛନ୍ତି। ଭଲସେ ଘିଚୁନ। କାମ ତମର ଖୋଜା ହେଇଗଲାଣି?
କାମ ତ ଏଇଠି ତ ଏଇନା ଖୁଣ୍ଟି ପୋତା ସରିକି ତାପରେ ବାପରେ, ତାପରେ ଇଏ ଚାଲିଛି କାମ। ୟାକୁ ଏମିତି ବନ୍ଧା ହବ। ବନ୍ଧା ସରିଲା ପରେ ଓକେ, ତାକୁ
ହଁ।
ୟାକୁ ଏଇ କଣାରେ ଗଳେଇ ଦେବା। ତାପରେ ଦେଖିବା କେମିତି କ'ଣ ହେଉଛି ସଂସ୍ଥା ଆଉ ହେଲା। ଓ ଏ କଣ୍ଟା ଭାରି ଡେଞ୍ଜର। ଏ ଛିଡ଼ିଯିବ, ଏଟା ବି ଛିଡ଼ିଯିବ। ଓକେ, ଆଉ ତ ହଉନି, ଝାଳ ବାହାରିକିରି ଆଉ। ଓହୋ।
ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ଚାଲିଛି। ପୁରା ଗୋଟେ ବୈଠକ ଚାଲିଛି ଆଉ ବୈଠକରେ ସବୁ କାନ୍ଦୁଛନ୍ତି ଆଉ। ଆରେ, ତମ କାମ ଆଉ କିଛି ନାହିଁ କି? କାମ କିଛି ନାହିଁ, ତୀର୍ଥାରି ସବୁ ବହି ପଡ଼ିଛ।
ରେଷ୍ଟ।
କ'ଣ?
ରେଷ୍ଟ ନିଆହଉଛି।
ଆଚ୍ଛା, ତମର ତ ରେଷ୍ଟ ନଉଛ। ଏଇ ଇଏ ସାର୍, ଆପଣ କ'ଣ କରୁଛନ୍ତି? ଆପଣଙ୍କର କ'ଣ ହଉଛି?
କିଛି ନାହିଁ।
ଏ ତ ପୁରା ଯୋଉ ବାଗରେ ବଇଛି ଆଉ। ତାଙ୍କର ସକାଳୁ ସକାଳୁ ଆଜି ଏତେ ଟୁଲ ମା କରିସାରିଲ ନାହିଁ କିରେ? ହରା ଶୁକେଇ ନଥିଲ କି? ତମର ଆଜି ଯାକେ ବି ପଟିଆ ଘରେ ଅଛି କି?
ତୋ ବାପା ଆଣିଯିବେ ନା।
ଓହୋ।
ଏଇଟା ତ 200 300 ପଟିଆଟା।
ପଟିଆ ତ ଆଜିକାଲି ତ ମିଳୁନାହିଁ।
ହଉ, ଦେଖ ଭିଡ଼ିଓ ଆଉ ଗାମରେ ଟିକେ କରିଦେଲେ ହେଇଥିଲା।
ହଁ, ଆଉ ତ ଇଏ କ'ଣ କିଏ କହିପାରିବ? କମେଣ୍ଟରେ କହିବେ।
ଗଭର୍ଣ୍ଣମେଣ୍ଟ।
ଆଉ ତ ସିଏ ବିଚରା ମାନେ ଆମର ଘାସ କାଟୁଛନ୍ତି, କିଛି ଖାଇବା ପାଇଁ ନାହିଁ, ଘାସ କାଟିକିରି ଖାଇବ ଆଉ ଦୁହେଁ ଯାକ। ଆଉ ତାର ଶାଗ ତୋଳିଆ ଚାଲିଛି।
ଘାସ କଟା ଚାଲିଛି ଲୋ ମାମା।
ସ୍କୁଲରୁ କ'ଣ କ'ଣ ଆଣିଲ? ପାଣି ବୋତଲ ଆଣିଛ? ଆଉ ବ୍ୟାଗରେ କ'ଣ ଆଣିଛ? ସ୍କୁଲରୁ କ'ଣ ଦେଲେ?
ଠିଆ
ଠିଆ ହୁଅ, ଠିଆ ହୁଅ। କ'ଣ ଆଣିଲ ସ୍କୁଲରୁ? କ'ଣ ଆଣିଲ? କ'ଣ ଆଣିଲ ସ୍କୁଲରୁ? ସୁଇଟି ଦେହ ଦେଖିଲ ତା ବ୍ୟାଗରେ କ'ଣ କ'ଣ ଅଛି? ସ୍କୁଲରୁ କ'ଣ କ'ଣ ଆଣିଲେ? ପୁଅ, ପାଠ ପଢିଲ?
କ'ଣ ପଢିଲ?
କ'ଣ କ'ଣ ପାଠ ପଢିଲ କହିଦେଲ ଟିକେ।
ଓ ଆ।
ଓ ଆ। ଆଉ କ'ଣ ଆଣିଲ? ଆରେ, ସ୍କୁଲରୁ ମୋ ପୁଅକୁ ଅଣ୍ଡା ଦେଇଛନ୍ତି ଆଜି। ହଁ, ସବୁଦିନ ପାଠ ପଢିଛି, ଅଣ୍ଡା ଖାଇବାକୁ ଦେବେ। ହଁ, ହଉ, ଅଣ୍ଡା, ଗୋଟାଏ ଅଣ୍ଡା ତାର ଆଜି ପଖାଳ ଖିଆଟା ହେଇଗଲା ମୋ ପୁଅର। ଆଉ ତୁ ଯାଇଥିଲୁ ତାକୁ ଆଣିବାକୁ? ତମ ନାତି ପାଠ ପଢିଲା ଆଜି? ଆଉ ସବୁଦିନ ତ ସ୍କୁଲ ନେଇକି ଯିବ ତମ ନାତିକୁ। ଆଉ
ଜିଲ୍ଲା ସବୁ କହିଲା।
ତମ ନାତି ସବୁ କହିଦେଲା? ହଉ, ମାମା ତ ସେପଟେ ସେ ତାର ଚାଲିଛି, କାମ ଚାଲିଛି, ପାଣି ପୁରେଇବା। ତମ ଟୁଲ କଟା ସରିନି କି? ଆଜି ଆଇଟମ କଣ କରିବ? ଟୁଲ ଭଜା? ଆଁ?
ଶାଗ ଭଜା।
ଟୁଲ ଆଉ ବାଲ୍ଟିରେ ବତୁରା ହେଇଗଲା ଶାଗ। ବବଲୁ, ସବୁଦିନ ଏଥର ପାଠ ପଢିଯିବ? ହଉ।
ଯାହା ପଚାରିଲେ କ୍ଲିୟର।
ହଉ।
ବ୍ୟାଗ ଧରିକି।
ବ୍ୟାଗ ଧରିକି ଯିବ? ହଉ, ଠିକ ଅଛି।
ପାଠ ପଢିବ?
ବ୍ୟାଗ କିଏ ଆଣିଦେଇଛି କି?
ମାମୁଁ କହିଦିଅ, କହିଦିଅ।
ବଡ ପାଟେ କୁହ, କିଏ କିଏ ବ୍ୟାଗ ଆଣିଦେଇଛି? ମାମୁଁ। ହଉ।
ଭଲ ପାଠ ପଢିଲେ ଭଲ ପୁଅ। ରୁଆ ହବ ଇଏ ଅଦା ସଜା ହେଇଥିଲା, ରୁଆ ହବ।
ହୁଁ, ଅଦା କେଜି ଏଇନା କେତେ ଅଛି? 260।
260 ଅଛି।
ଯାହା ହଉ, ଆମର ଅଦା ଅଛି, କିଣିବାକୁ ପଡ଼ିବନି। କାଲି ପାଇଁ ଟିକେ ରଖିଥିବ ଆଉ।
ଏଟା ଖଟା ଅଦା, ଏଇ ଯେ ଏଇଟା ଗୋଟେ ଖଟା ଅଦା ଲୋ, ଏଇଠି ଗୋଟେ।
ଏଇଠି ବାପା ବସିଗଲେଣି ତାଙ୍କ ରୁଟି କରିବା ପାଇଁ। ସୁଇଟି ଚାଲିଛି ତାର ଶାଗ। ଓ, ପାଗ ପୁରା ରେଡ଼ି। ଆଉ ଏ ପିଲା ଖରାରେ କୁଆଡ଼େ ବୁଲୁଛି ରେ?
ଖଟା ଅଦା।
ଓହୋ, ଇଏ ଆମ୍ବ କଷିଆ ଅଦା। ରୁଟି କରା ବାପା ତମର ଷ୍ଟାର୍ଟ ହେଲା ଏଇଟେ। ଓହୋ, ରୁଟି ହେଇଗଲା। ତମ ତରକାରୀ ପତ୍ର ସବୁ ହେଇସାରିଲା ତ? ଭାତ ଜଲ୍ଦି ଜଲ୍ଦି ବାଢ଼, ଖାଇବା ଭାତ। ଆଉ ପିଲାଟି ତମେ କିଛି ଖାଇବନି ଯେ ଶୋଇଲ ଏଇଟେ?
ଖାଇବ, ରୋଷେଇ ସରିଲା।
ରୋଷେଇ ତ ସରିଲା ନା? ରୋଷେଇ ସରିଲା ନା? ତମେ ଫ୍ୟାନ୍ ଦେଇକି ବାଗରେ ଶୋଇଲେ ଆଉ।
ଆଉ ରୋଷେଇ ସରିଲେ ଖିଆ ହବ ଆଉ।
ଓହୋ, ତମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା ନାଇଁ କି? ହଉ, ଆଉ ଖାଇଚାଲ। ଆଉ ସବୁ ତ ତୁମ ତରକାରୀ କରିସାରିଲ ହେରା ପୁଣି କିରା ପକିନାରେ?
ପନିର।
ପନିର।
ପନିର, ଘାଣ୍ଟ ତରକାରୀ, ଶାଗ।
ଆଚ୍ଛା, ହଉ, ଆଉ ଖାଇଚାଲ ସମସ୍ତେ। କ'ଣ